सीने से तुम मेरे आके लग जाओ ना, डरते हो क्यों, जरा पास तो आओ ना, धुन मेरी धड़कन।
Hey guys, welcome back to my YouTube channel. ତ ଯଦି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓ ଭଳି ଭିଡ଼ିଓ ନିଜ ପାଇଁ କ୍ରିଏଟ୍ କରିବାର ଅଛି, ତ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଆଣ୍ଡ ହଁ, ମୁଁ ମୋ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ବୁଝେଇ ଦେଇଛି ଷ୍ଟେପ୍ ୱାଇଜ୍ କେମିତି କ'ଣ ପ୍ରୋସେସିଂ ସେ ଭିଡ଼ିଓର। ତ ଆପଣମାନେ ଦେଖନ୍ତୁ ଏବଂ ସେଇଭଳି ଭିଡ଼ିଓ ନିଜର ମଧ୍ୟ କ୍ରିଏଟ୍ କରନ୍ତୁ। ସୋ ଷ୍ଟାର୍ଟ କରିବା, ଆଉ ଡେରି କାହିଁ କରିବା? So let's start.
So first of all ଆପଣମାନେ ନିଜ ଫୋନ୍ରେ କାଇନ୍ ମାଷ୍ଟର ଆପ୍କୁ ଓପନ୍ କରିବେ। ଦେନ୍ ନ୍ୟୁ ପ୍ରୋଜେକ୍ଟ ଉପରେ ସିଲେକ୍ଟ କରିବେ। ତାପରେ 9:16 ରେସିଓରେ ସିଲେକ୍ଟ କରିବେ। ଦେନ୍ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେନ୍ ଆମେ ମିଡ଼ିଆରେ କ୍ଲିକ୍ କରିକି ଆମର ଫଟୋ ସିଲେକ୍ଟ କରିବା। ଯାହା ବି ଆମର ଯେତିକିଟା ଫଟୋ ଯେଉଁ ଫୋଲ୍ଡରରେ ଅଛି, ସେଗୁଡ଼ାକ ସବୁ ଆମେ ସିଲେକ୍ଟ କରିଦେବା ଗୋଟେ ଗୋଟେ କରିକିନା, ଯେତିକିଟା ଫଟୋ ଆମର ଦରକାର। ଏବେ ଏଠି ମୋର ଫଟୋ ସିଲେକ୍ସନ୍ ହେଇଯାଇଛି। ମୁଁ ଏବେ ଡ୍ରାଗ୍ କରିକି ପୁରା ଫାର୍ଷ୍ଟ ପଏଣ୍ଟକୁ ନେଇଯିବି। ଦେନ୍ ଫଟୋ ମୁଭମେଣ୍ଟ ପାଇଁ ଆମେ ସେଇ ଫଟୋ ଉପରେ କ୍ଲିକ୍ କରିକି ପ୍ୟାନ୍ ଆଣ୍ଡ ଜୁମ୍ ଉପରେ କ୍ଲିକ୍ କରିବା। ଦେନ୍ ଦେଖିପାରୁଥିବେ, ଏଠି ଷ୍ଟାର୍ଟ ପୋଜିସନ୍ ଲେଖା ହେଇଛି। ତ ସେଇ ପୋଜିସନ୍ରେ ଆମେ ଟୁ ଫିଙ୍ଗର ସାହାଯ୍ୟରେ ଯେତିକି ବି ଜୁମ୍ କରିବାକୁ ଚାହୁଁଥିବା, ମାନେ ଷ୍ଟାର୍ଟ ପୋଜିସନ୍ ଆମେ ଯେଉଁଠି ବି ରଖିବାକୁ ଚାହୁଁଥିବା, ସେଇଠି ଆମେ ରଖିପାରିବା। ମାନେ ନିଜ ହିସାବରେ ତାକୁ ଆଡ଼ଜଷ୍ଟ କରିନେବେ। ଦେନ୍ ଆମେ ଏଣ୍ଡ ପୋଜିସନ୍ ସିଲେକ୍ଟ କରିବା। ତ ଦେଖନ୍ତୁ, ମୁଁ ଏଇଠି ଏମିତି ସିଲେକ୍ଟ କରିଛି। ଦେନ୍ ବ୍ୟାକ୍ କରିନେବା। ଦେଖନ୍ତୁ, ଏଇ ଫଟୋରେ ମୋର ମୁଭମେଣ୍ଟ ରାଇଟ୍ ଟୁ ଲେଫ୍ଟ ଦରକାର। ସେଥିପାଇଁ ଫାର୍ଷ୍ଟ ଷ୍ଟାର୍ଟ ପୋଜିସନ୍ ମୁଁ ରାଇଟ୍ରେ ରଖିଲି। ମୁଁ ଜୁମ୍ କରିକି ତାକୁ ଆଡ଼ଜଷ୍ଟ କରିନେଉଛି। ଦେନ୍ ଏଣ୍ଡ ପୋଜିସନ୍ ସିଲେକ୍ଟ କରିବା ଲେଫ୍ଟ ପଟେ। ତ ମୁଁ ଜୁମ୍ କରିକି ଲେଫ୍ଟ ପଟକୁ ରଖିଛି। ସେମିତି ଆମେ ସବୁ ଫଟୋ ଗୁଡ଼ିକ ଉପରେ କ୍ଲିକ୍ କରିକି ଷ୍ଟାର୍ଟ ଆଉ ଏଣ୍ଡ ପୋଜିସନ୍ ସିଲେକ୍ଟ କରିନେବା। ଯେଉଁ ପଟୁ ଯେଉଁ ପଟକୁ ବି ଆମକୁ ଦରକାର, ଆମେ ସେମିତି ହିଁ ନିଜ ହିସାବରେ ଆଡ଼ଜଷ୍ଟ କରିନେବା। ଭିଡ଼ିଓକୁ ଲାଷ୍ଟ ଯାଏଁ ପୁରା ଧ୍ୟାନ ଦେଇ ଦେଖିବେ, ତାପରେ ଯାଇକି ଆପଣମାନେ ବୁଝିପାରିବେ ମୁଁ କ'ଣ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି କି କ'ଣ ଶିଖେଇବାକୁ ଚେଷ୍ଟା କରୁଛି। ତ ଏଇଟା ଆପଣ ଭଲସେ ଦେଖିଲେ ଯାଇକି ଜାଣିପାରିବେ। ସବୁ ଫଟୋ ଗୁଡ଼ିକର ପୋଜିସନ୍ ସିଲେକ୍ଟ ହେଇଗଲା। ଦେନ୍ ନେକ୍ସଟ ଆମେ ଅଡ଼ିଓ ସିଲେକ୍ଟ କରିବା। ସେଥିପାଇଁ ଆମେ ଅଡ଼ିଓରେ କ୍ଲିକ୍ କରିକି ଯେଉଁଟା ବି ଆମେ ଯେଉଁ ଫୋଲ୍ଡରରେ ଯାହା ବି ଆପଣଙ୍କର ସଙ୍ଗ୍ ଥିବ, ତାକୁ ଆମେ ଚୁଜ୍ କରିବା। ଫାର୍ଷ୍ଟ ତାକୁ ସର୍ଚ୍ଚ କରିନେବା। ଦେନ୍ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲେ ଆପଣଙ୍କର ସଙ୍ଗଟି ଆଡ଼୍ ହେଇଯିବ। ଏବେ ଆମେ କିଛି ଇଫେକ୍ଟସ୍ ଆଡ଼୍ କରିବା। ସେଥିପାଇଁ ଦୁଇଟି ଫଟୋ ମଝିରେ ଯେଉଁ ପ୍ଲସ୍ ଆଇକନ୍ ଅଛି, ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲେ ଆମକୁ କିଛି ଟ୍ରାଞ୍ଜିସନ୍ ଇଫେକ୍ଟ ମିଳିଯିବ। ତ ସେଇଠୁ ଆମେ ଚୁଜ୍ କରିବା ଆମକୁ କେଉଁ କେଉଁ ଟ୍ରାଞ୍ଜିସନ୍ ଇଫେକ୍ଟ ଦରକାର। ସେମିତି ଆମେ ସବୁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି କିଛି କିଛି ଟ୍ରାଞ୍ଜିସନ୍ ଇଫେକ୍ଟ ଦେଇପାରିବା। ଏଇ ଇଫେକ୍ଟ ଗୁଡ଼ାକ ମୋର ତ ଆଗରୁ ଡାଉନଲୋଡ଼୍ ହେଇକି ଅଛି। ତ ଆପଣମାନେ ଯଦି ନୂଆ ନୂଆ ଇଫେକ୍ଟ ଚାହୁଁଛନ୍ତି, ଦେନ୍ ଉପରେ ଦେଖନ୍ତୁ ଗୋଟେ ହୋମ୍ ଟାଇପ୍ର ଆଇକନ୍ ଅଛି। ତା ଉପରେ କ୍ଲିକ୍ କରିକି ଆପଣମାନେ ନୂଆ ନୂଆ ଟ୍ରାଞ୍ଜିସନ୍ ଇଫେକ୍ଟସ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଇଫେକ୍ଟସର ଡ୍ୟୁରେସନ୍ ମଧ୍ୟ ଆପଣ ନିଜ ହିସାବରେ ଦେଇପାରିବେ, ଯେତିକି ଆପଣମାନେ ଚାହୁଁଥିବେ। ଏଠି ଦେଖନ୍ତୁ, ଇଫେକ୍ଟସ୍ ଗୁଡ଼ା ଦେଇସାରିଲା ପରେ ଆମର ଫଟୋର ଡ୍ୟୁରେସନ୍ ଟିକେ ଟିକେ କମିଯାଇଛି। ସେଥିପାଇଁ ଆମେ ତାକୁ ଟିକେ ଡ୍ରାଗ୍ କରିକି ଯେତିକି ଆମର ଯେତିକି ସେକେଣ୍ଡର ଭିଡ଼ିଓ ଦରକାର, ସେଇ ଅନୁସାରେ ତାକୁ ଟିକେ ଦେଖିକି ଆଡ଼ଜଷ୍ଟ କରିନେବା। ନେକ୍ସଟ ଭିଡ଼ିଓକୁ ଟିକେ ଏନହାନ୍ସ କରିବା ପାଇଁ ମୁଁ ଗୋଟେ ଷ୍ଟିକର୍ ଆଡ଼୍ କରିବାକୁ ଚାହୁଁଛି। ସେଥିପାଇଁ ଲେୟର୍ ଉପରେ କ୍ଲିକ୍ କରିକି ମୁଁ ଷ୍ଟିକର୍ ଉପରେ କ୍ଲିକ୍ କଲି। ଦେନ୍ ଆପଣଙ୍କୁ ଯେଉଁ ବି ଷ୍ଟିକର୍ ପସନ୍ଦ, ସେଇଟା ଚୁଜ୍ କରିନେବେ। ମୋତେ ଏଠି ଏଇ ଲଭ୍ ଷ୍ଟିକର୍ଟା ପସନ୍ଦ ଆସିଲା, ସେଥିପାଇଁ ମୁଁ ୟାକୁ ଚୁଜ୍ କରିନେଲି। ତ ତାପରେ ଏହାର ଡ୍ୟୁରେସନ୍ ମଧ୍ୟ ବଢ଼େଇଦେବେ, ଯେତିକି ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓ ଡ୍ୟୁରେସନ୍ ଥିବ ସେତିକି। ଦେନ୍ ମୁଁ ଏଠି କିଛି ଟେକ୍ସଟ ଆଡ଼୍ କରିବା ପାଇଁ ପୁଣି ସେଇ ଲେୟର୍ ଉପରେ କ୍ଲିକ୍ କଲି। ଦେନ୍ ଟେକ୍ସଟ। ତାପରେ ଏଠି ଦେଖନ୍ତୁ, ମୁଁ କିଛି ଟେକ୍ସଟ ଆଡ଼୍ କରୁଛି। ତ ମୁଁ ଏଠି ଲେଖିଦେଲି ଲଭ୍। ତାପରେ ତା'ର ସାଇଜ୍କୁ ଟିକେ ଆଡ଼ଜଷ୍ଟ କରିକି ସେଇ ଷ୍ଟିକର୍ ଉପରେ ପ୍ଲେସ୍ କରିନେବେ।
ଆମେ ଟେକ୍ସଟର ଫଣ୍ଟ ସିଲେକ୍ଟ କରିନେବା। ତ ଫଣ୍ଟ ଉପରେ କ୍ଲିକ୍ କରିକି ଯେଉଁ ବି ଲେଟର୍ ଆପଣଙ୍କୁ ପସନ୍ଦ, ସେଇଟା ଆପଣ ସିଲେକ୍ଟ କରିନେବେ। ଦେନ୍ କିଛି କଲର୍ ଦେବା। ସୋ ଆପଣଙ୍କର ଯାହା ବି ଇଚ୍ଛା, ସେଇ କଲର୍ଟା ଆପଣ ଆଡ଼୍ କରିବେ। ତାପରେ ଆମେ ଯିବା, ଟେକ୍ସଟର ଆଉଟଲାଇନ୍ ଦେବା। ତ ଏନେବଲ୍ ଅପସନ୍କୁ କ୍ଲିକ୍ କରିଦେବେ, ଆପଣଙ୍କର ଆଉଟଲାଇନ୍ ଶୋ କରିଯିବ। ତାପରେ ଆମେ ତା'ର ବାହାରେ କିଛି ଗ୍ଲୋ ଆଡ଼୍ କରିବା, ସେଥିପାଇଁ ତାକୁ ବି ଏନେବଲ୍ କରିଦେବେ। ତ ଆପଣଙ୍କୁ ଗ୍ଲୋ ଯେଉଁ ବି କଲର୍ ଦରକାର, ସେଇଟା ଆପଣ ଆଡ଼୍ କରିପାରିବେ। ଦେନ୍ ଟେକ୍ସଟର ଡ୍ୟୁରେସନ୍ ବି ଡ୍ରାଗ୍ କରିକି ଆପଣ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ନେଇଯିବେ। ମୁଁ ଏଠି 15 ସେକେଣ୍ଡର ଭିଡ଼ିଓ କରିବାକୁ ଚାହୁଁଛି, ତ ସେଥିପାଇଁ ମୁଁ ମ୍ୟୁଜିକ୍କୁ ମଧ୍ୟ କଟ୍ କରିକି 15 ସେକେଣ୍ଡ ରଖିଦେବି। ସେଥିପାଇଁ ମ୍ୟୁଜିକ୍ ଉପରେ ଫାର୍ଷ୍ଟ କ୍ଲିକ୍ କରିବି, ଦେନ୍ ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଉପରେ କ୍ଲିକ୍ କରିକି ଟ୍ରିମ୍ ଟୁ ରାଇଟ୍ କରିଦେଲେ ମୋର 15 ସେକେଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ରହିଗଲା। ଭିଡ଼ିଓକୁ ସେଭ୍ କରିବା ପାଇଁ ଆମେ ଉପରେ ସେୟାର ବଟନ୍ ଉପରେ କ୍ଲିକ୍ କରିବା। ଦେନ୍ ସେଭ୍ ଆଜ୍ ଭିଡ଼ିଓ କଲେ ଆମର ଭିଡ଼ିଓଟି ବର୍ତ୍ତମାନ ସେଭ୍ ହେବାରେ ଲାଗିଛି। ତ ଆମେ କୌଣସି ବି ବଟନ୍କୁ ବର୍ତ୍ତମାନ ଆମ ଫୋନ୍ର ହାତ ମାରିବାନି, ଭିଡ଼ିଓକୁ ସେଭ୍ ହେବା ପାଇଁ ଅପେକ୍ଷା କରିବା। ଫାଇନାଲି ଭିଡ଼ିଓ ଆମର ସେଭ୍ ହେଇଗଲା।
सीने से तुम मेरे आके लग जाओ ना, डरते हो क्यों, जरा पास तो आओ ना, धुन मेरी धड़कन।
ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗୁଛି, ଦେନ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।